ନମସ୍କାର, ମୁଁ ରାମୋହିତ ସ୍ୱାଗତ କରୁଛି ଆପଣଙ୍କୁ ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆର ଟପ୍ 10 ବୁଲେଟିନ୍। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ 10 ଖବର। ଟପ୍ 10ରେ ପ୍ରଥମ ଖବର, ବହୁଚର୍ଚ୍ଚିତ କାଳିଆ ଯୋଜନାର ତୃତୀୟ କିସ୍ତି ଘୋଷଣା କରିବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ଶାହଙ୍କ ବଡ଼ ବୟାନ, କହିଲେ କରୋନା ଟିକାକରଣ ସରିବା ପରେ ଲାଗୁ ହେବ CAA। ସରକାରୀ ବିମାନରେ ଯାତ୍ରା ପାଇଁ ମହାରାଷ୍ଟ୍ରର ରାଜ୍ୟପାଳ କୋଶ୍ୟାରୀଙ୍କୁ ମିଳିଲାନି ଅନୁମତି। ସରକାରୀ ବିମାନରୁ ଓହ୍ଲାଇ ଘରୋଇ ବିମାନରେ କଲେ ଯାତ୍ରା। ସେପଟେ ମୁଣ୍ଡକାଟ ମହିଳାଙ୍କ ମୃତ୍ୟୁର ରହସ୍ୟ ପର୍ଦ୍ଦାଫାଶ କଲା ପୋଲିସ କମିଶନରେଟ। ଚନ୍ଦକା ଦାସପୁରରେ ମହିଳାଙ୍କ ମୁଣ୍ଡ କାଟି ହତ୍ୟା ଘଟଣା ନେଇଛି ନୂଆ ମୋଡ଼। ମୃତ ମହିଳାଙ୍କ ନାଁ ହେଲା ପୁଷ୍ପଲତା ରାଉଳ, ତାଙ୍କର ବୟସ ହେଉଛି 28, ଧୀରଗୁଟି ବସ୍ତିରେ ଘର। ଏ ସମସ୍ତ ତଥ୍ୟ ପ୍ରେସମିଟ୍ରେ ଖୁଲାସା କଲେ ପୋଲିସ କମିଶନର। ଟ୍ୱିଟର ଓ ଫେସବୁକକୁ ଭାରତ ସରକାରଙ୍କ କଡ଼ା ଚେତାବନୀ, ବ୍ୟବସାୟ କରିବାକୁ ହେଲେ ମାନିବାକୁ ପଡ଼ିବ ନିୟମ। ସୁନ୍ଦରଗଡ଼ ସର୍କିଟ ହାଉସରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ 2 ଘଣ୍ଟା ଅଟକ, ରାସ୍ତା ଅବରୋଧ କରି ଅଟକ ରଖିଲେ ଚାଷୀ। ଆନ୍ଧ୍ର ସ୍କୁଲ ମୁହାଁ ଓଡ଼ିଶା ପିଲା, ଆନ୍ଧ୍ରପ୍ରଦେଶର ସୀମାନ୍ତରେ ଥିବା ଓଡ଼ିଶାର ପିଲାମାନେ ପଢୁଛନ୍ତି ଆନ୍ଧ୍ରପ୍ରଦେଶର ସ୍କୁଲରେ। ରାଜଧାନୀରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନିଖୋଜ ପୋଷ୍ଟର। ପୋଷ୍ଟର ମାରିବା ଘଟଣାକୁ ନେଇ ଗୋଷ୍ଠୀ ସଂଘର୍ଷ, ବ୍ୟକ୍ତିଗତ ସହାୟକଙ୍କୁ ଗିରଫ କଲା ପୋଲିସ। ଡୋନାଲ୍ଡ ଟ୍ରମ୍ପଙ୍କୁ ଟ୍ୱିଟରର ପରମାନେଣ୍ଟ ଝଟକା, ଆଉ କେବେ ବି ଚଳେଇ ପାରିବେନି ଟ୍ୱିଟର ଆକାଉଣ୍ଟ। ଏବଂ ଶେଷରେ ଚୀନରେ ବିବିସି ୱାର୍ଲଡର ନ୍ୟୁଜ୍ ପ୍ରସାରଣକୁ ଚୀନ ସରକାର ଲଗାଇଲେ ରୋକ। ଶୁକ୍ରବାର ବଜାରକୁ ଆସିବ ଦେଶର ପ୍ରଥମ CNG tractor, ଶୁଭାରମ୍ଭ କରିବେ କେନ୍ଦ୍ର ପରିବହନ ମନ୍ତ୍ରୀ। ଏ ତ ଥିଲା ଆଜିର ଟପ୍ 10 ନ୍ୟୁଜ୍। ଆପଣ ଦେଖୁଥିଲେ ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆର ଟପ୍ 10 ବୁଲେଟିନ୍। ଅଧିକ ସୂଚନା ପାଇଁ ଆପଣ ଆମର ଫେସବୁକ୍ ପେଜ୍ ଓ ୟୁଟ୍ୟୁବ୍ ପେଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ।